ବୁର୍ଲା ପିସି ବ୍ରିଜ୍ରୁ ଡେଇଁ ଯୁବତୀ ନିଖୋଜ। ଯୁବତୀ ଜଣକ ବ୍ରିଜ୍ ଉପରୁ ନଦୀକି ଡେଇଁବା ପରେ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ନିଖୋଜ ଯୁବତୀ ଜଣକ ବୁର୍ଲା ଭିସୁଟର ପୂର୍ବତନ ଛାତ୍ରୀ ବୋଲି ଜଣାପଡ଼ିଛି। ଗତକାଲି ଭିସୁଟରେ ଚାଲିଥିଲା ସମାବର୍ତ୍ତନ ଉତ୍ସବ। ସେଥିରେ ଛାତ୍ରୀ ଜଣକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିଲା ପରେ ବ୍ରିଜ୍ ଅଞ୍ଚଳକୁ ବୁଲିବାକୁ ସାଙ୍ଗସାଥୀଙ୍କ ସହ ଆସିଥିଲେ। ତେବେ ସେହି ସମୟରେ କୌଣସି କାରଣରୁ ବ୍ରିଜ୍ ତଳକୁ ଡେଇଁ ପଡ଼ିଥିଲେ। ତେବେ ଛାତ୍ରୀ ଜଣକ ରୋହିଣୀ ହଷ୍ଟେଲର ଚିନ୍ମୟୀ ପ୍ରିୟଦର୍ଶିନୀ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ବୁର୍ଲା ଥାନା ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ରାତିରେ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳୁ ପୁଣି ଥରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ କେଉଁ କାରଣରୁ ଯୁବତୀ ଜଣକ ନଦୀକୁ ଡେଇଁଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ଖବର ପାଇ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କେଉଁ କାରଣରୁ ଝିଅ ଏଭଳି ନିଷ୍ପତ୍ତି ନେଇଛି ତାହା ପରିବାର ଲୋକେ ମଧ୍ୟ ଜାଣିନାହାନ୍ତି। ସେପଟେ ପୋଲିସ କଲେଜରେ ପହଞ୍ଚି ସାଙ୍ଗସାଥୀମାନଙ୍କୁ ପଚରାଉଚରା କରିଛି। ତଥାପି କୌଣସି ସନ୍ଧାନ ପୋଲିସ ପାଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.